ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିଲେ ସବୁ କାମ ସରିଲା। ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ଆମେ ଚାଲିଲୁ ବଡ଼ ଦାଣ୍ଡ ଦେଇକରି ସମୁଦ୍ର କୂଳକୁ। ଆଉ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ପଡ଼ିବ ଆପଣମାନଙ୍କୁ ସବୁ ଦେଖିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ ବଡ଼ ଦାଣ୍ଡ ଦେଇକରି।
ମାଉସୀ ମା ମନ୍ଦିରକୁ ବଢ଼ିଆ ଦର୍ଶନ କଲୁ। ଏତେ ଭିଡ଼ ଭିତରେ ବହୁତ କିଛି ଦର୍ଶନ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ ଭିତରେ ପ୍ରଭୁ ଦର୍ଶନ କଲେ ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଭିଡ଼ ଭିତରେ ପଶିଲି, ବହୁତ କଷ୍ଟରେ ଦର୍ଶନ କରିପାରିଲି। ଦେଖନ୍ତୁ ଭିଡ଼ ସବୁ, ପୁରା ଲୋକ।
ଦେଖନ୍ତୁ ଆଗରେ କେତେ ଭିଡ଼। ସବୁ ପ୍ରକାର ସେବା ଏଠି ଆଭେଲେବୁଲ୍ ଫ୍ରି ଅଫ୍ କଷ୍ଟରେ।
ଏତିକି ଫାଙ୍କା ଅଛି ନିଶ୍ଚିନ୍ତ ଭାବେ ଲୋକ ଠାକୁର ଦର୍ଶନ ପାଇଁ
ଦେଖନ୍ତୁ ଦର୍ଶନ ପାଇଁ କେତେ ଭିଡ଼। ଇଏ ହେଉଛି ସେଇ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ, ପୃଥିବୀର ସବୁଠୁ ବଡ଼ଦାଣ୍ଡ। ବହୁତ ଗୁଳୁଗୁଳି ହେଉଛି ଆକ୍ଚୁଆଲି।
ଦର୍ଶନ କଲି, ମୋତେ ଭଗବାନ କେମିତି ଉଡ଼େଇ ଉଡ଼େଇ ଦର୍ଶନ କରିଦେଲେ, ମୁଁ ଜାଣିପାରିଲିନି। ଆଉ ଏଇ ଲାଇନରେ ଥିଲେ ତ ମୋର ରାତି ହେଇଯାଇଥାନ୍ତା। ପାଣି ଦେଖନ୍ତୁ, ଦମକଳ ବାଲା ପାଣି ସ୍ପ୍ରେ କରୁଛି। କରିବା କଥା। ଏତେ ବଡ଼ ଲାଇନ୍ ଲାଗିଛି, ମୁଁ ବିଶ୍ୱାସ କରିପାରୁନି କେମିତି ଦର୍ଶନ କଲି।
ଦେଖନ୍ତୁ କେତେ ବଡ଼ ଲାଇନ୍।
କରିବିନି, ମୁଁ ରାତିରେ ଦର୍ଶନ କରିବିନି ତ।
ହଁ।
କି ଲାଇନ୍! ଚାଲନ୍ତୁ, ଏବେ ଜଗନ୍ନାଥ ଦର୍ଶନ କରିବା। ପାଖରେ ତ ବଡ଼ ଦେଉଳ ନାହାନ୍ତି, ବଡ଼ ଦେଉଳ ଜଗନ୍ନାଥ ନାହାନ୍ତି, ବଡ଼ ଦେଉଳ ଜଗନ୍ନାଥ ନାହାନ୍ତି, ହେଲେ ବି ପତିତପାବନ ଅଛନ୍ତି, ଦେଖିବେନି? ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିଦେବା। ତାପରେ ଚାଲେ। ଆଉ ପୁରୀର ସବୁ ମାଛ ଗୁଡ଼ା ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ ଦେଉଳ, ସରି, ବଡ଼ ଦାଣ୍ଡର ଆକ୍ଟିଭିଟିସ୍।
ଛାଡ଼ିବ।
ହୁଁ।
ଆଗରୁ ଏଇଠି ଗାଡ଼ି ପାର୍କିଂ କରିଥିଲେ, ଆଉ ସେମିତି କିଛି ନାହିଁ।
ହଁ, ଗାଡ଼ି ତ ସବୁ ଆସୁଛି ଆଉ।
ଯାଉଛି,
ଗାଡ଼ି ସବୁ ଆସୁଛି।
କୋଉ ଗାଡ଼ି ବି ଯାଉଛି।
ବୋଧ ହୁଏ ସଞ୍ଜ ବେଳେ ବନ୍ଦ କରିଦେବ ଏଣ୍ଟ୍ରି, ବହୁତ ଭିଡ଼ ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଚାରିଦ୍ୱାର ତ ଖୋଲା ହେଇଯାଇଛି।
ଏଇଠି ଗାଡ଼ି ସାଇଡ୍ କରିଦିଅ। ଦେଖନ୍ତୁ, ଫାଷ୍ଟ ଟାଇମ୍ ବୋଧେ ମୁଁ ଏପର୍ଯ୍ୟନ୍ତ ଗାଡ଼ିରେ ଆସିଛି ବାଇକ୍ରେ। ଆଉ ଏତେ ସୁନ୍ଦର ଦର୍ଶନ କରୁଛି। ଆଉ ଟିକେ ଗାଡ଼ି ରଖିକି ଦର୍ଶନ କରିବା। କେତେ ସୁନ୍ଦର ଦୃଶ୍ୟ। ଏଇଠି ରଖିଦେବା, ଏଇଠି।
ଦେଖନ୍ତୁ, ଏଇଠୁ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ଏଇଠୁ ବଡ଼ଦାଣ୍ଡ